ନାଇଁ, ମଦ ଆଜିକା ଡେଟ୍ରେ ଗୋଟେ କମନ୍ ହେଇଗଲାଣି। ପୁଅ କ'ଣ, ଝିଅ କ'ଣ, ସମସ୍ତେ ପିଉଛନ୍ତି। ସବୁ ଜିନିଷ ଲିମିଟ୍ରେ ଶୋଭା ଦିଏ। ମଦ ମୁଁ ପିଉଛି, ଠିକ୍ ଅଛି। ଯେଉଁଦିନ ମଦ ମୋତେ ପିଇଲା, ସେଦିନ ମୋର ଘର ସଂସାର ସବୁ ବୁଡ଼ିଗଲା। ଓକେ, ହଁ, ଯେଉଁଟା କହୁଛନ୍ତି ଆଜିକା ଡେଟ୍ରେ ଷ୍ଟାଟସ୍ର ସିମ୍ବଲ୍ ହେଇଗଲାଣି, ତ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ସେମାନେ ବାର୍ରେ ବି ବସିଥିବେ ସାଙ୍ଗମାନଙ୍କ ସହିତ, କିନ୍ତୁ ମଦର ଗୋଟେ ଡ୍ରପ୍ ନେଇନଥିବେ। ତ ଠିକ୍ ଅଛି, ଆମକୁ ସୋସିଆଲାଇଜ୍ ହେବା ପାଇଁ ସମଟାଇମ୍ସ କିଏ କିଏ ଡ୍ରିଙ୍କ କରୁଛି, କ'ଣ କରୁଛି, କିନ୍ତୁ ଯେଉଁମାନେ ସବୁ ଡ୍ରିଙ୍କ କରିକି ନିଜର ଲିଭର, କିଡ଼ନୀ ଡ୍ୟାମେଜ୍ କରି, ଘର ସଂସାର ଭସେଇ ଦେଇ, ସ୍ତ୍ରୀ ପିଲା ଛୁଆଙ୍କୁ ଦାଣ୍ଡରେ ପକେଇ ଦେଇ, ରାତି ପାହିଲେ ମାର ପିଟ କରୁଛନ୍ତି, କେଉଁଠି ଯାଇକି ନାଳରେ ପଡ଼ିଲେଣି, ତ ଏଇଟା ତ ଖରାପ ନା ଜିନିଷଟା। ତ ଲିମିଟରେ ସବୁ ଜିନିଷ ଆମକୁ ସମସ୍ତଙ୍କୁ ହିଁ ଶୋଭା ଦିଏ। ତ ତାଠୁ ଅଧିକା କରିବ ତ ନଷ୍ଟ ତ ହବ ହିଁ। ମୋର କୌଣସି ଇସ୍ୟୁ ନାହିଁ କି ଜଣେ ଯଦି ମଦ ପିଇଲା ତାକୁ ବାହା ହେବା ପାଇଁ, କିନ୍ତୁ ମୋତେ ଇସ୍ୟୁ ଅଛି କି ସିଏ ଯଦି ମଦ ପିଇକି ସଂସାରର ସବୁ ଜିନିଷକୁ ଡୁବେଇ ଦେଲା। ଯଦି ତା ପାଇଁ ତା ଲାଇଫରେ ପ୍ରାୟୋରିଟି ହେଉଛି ମଦ, ଦେନ୍ ଡେଫିନେଟଲି ମୁଁ ବାହା ହେବିନି। ଶୁଣନ୍ତୁ, ଅକ୍ଟୋବର 2 ତାରିଖ, this is a dry day, ମଦ କେଉଁଠି ମିଳିବନି। କିନ୍ତୁ ସେଦିନ ବି ମଦ ବିକ୍ରି ହେଉଛି, ଯେଉଁଠିକି 500 ଟଙ୍କା ବଦଳରେ 2000 ଟଙ୍କାରେ ବି ଯେଉଁମାନେ ବିକୁଛନ୍ତି ସେମାନେ ଦେଉଛନ୍ତି ଆଉ ଲୋକମାନେ କିଣୁଛନ୍ତି। ମୁଁ ଯଦି 200 ଟଙ୍କାରେ ତାକୁ ବିକିଲି ଆଉ ସାମ୍ନାବାଲା ଯଦି ନ ନେଲା, ତାହେଲେ ମୁଁ କହିବି କି ନାଇଁ, ମୋର ବେପାରଟା ବନ୍ଦ ହେଇଯିବ। ଭୁବନେଶ୍ୱରରେ ଆଜିକା ଯେତେବେଳେ ଯେମିତି ମଲ୍ ଉପରେ ମଲ୍ ଖୋଲି ଚାଲିଛି, ବାୟର ଅଛନ୍ତି ବୋଲି ତ ଖୋଲି ଚାଲିଛି। ବାର୍ ଗୁଡ଼ାକ ଯେତିକି ଖୋଲି ଚାଲିଛି, ବାୟର ଅଛି ତ ଖୋଲି ଚାଲିଛି। ତା ପାଇଁ ତ ଆଜିକାଲି ସୁବିଧା ବି ହେଇଗଲାଣି, ତମକୁ ଦୋକାନ ଯିବା ଦରକାର ନାହିଁ, ଆମେ ସବୁ ପ୍ରକାର ସୁବିଧା ଘରେ ଯୋଗାଇ ଦେଉଛୁ। ତ ସବୁ ତ ସୁବିଧା ଅଛି, କଷ୍ଟମର ମାନଙ୍କର ଡିମାଣ୍ଡ ଅଛି ବୋଲି ତ ସରକାର ଏତିକି ସୁବିଧା ଦେଉଛି ନା। ତ ହେଲା, ଲୋକମାନେ ପିଇଲେ, ଲୋକମାନେ ତ ସରକାର ବଢ଼େଇଲା। ନିଶା ଗୋଟେ ଏମିତି ଜିନିଷ, ସେଇଟା ଯେତେବେଳେ ଆପଣଙ୍କର ମୁଣ୍ଡକୁ ଚଢ଼ିଲା ନା, ସେଇଟା ବହୁତ କମ୍ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନଙ୍କର ନିଜର ଷ୍ଟ୍ରଙ୍ଗ will ପାୱାରରେ ମୁଁ ମଦ ପିଇବିନି, କରିବିନି, ତାକୁ ଛାଡ଼ିଛି। କିନ୍ତୁ ଏଇଟା ମ୍ୟାଡ଼ାମ୍ ବୋଧେ ହଜାରରେ ଗୋଟେ, ସେତିକି ଷ୍ଟ୍ରଙ୍ଗ will power ଦରକାର ଗୋଟେ ନିଶାକୁ ଛାଡ଼ିବା ପାଇଁ। ତ ଏଇଟା ଏତେ ସହଜ ନୁହଁ ଯାହାକୁ ଅଲରେଡ଼ି ନିଶା ପିଉଛି। ତ ଆଜିକା ଡେଟ୍ରେ ତ ଯୁବପିଢ଼ି ସ୍କୁଲ ବେଳରୁ ଆପଣ ଦେଖିଥିବେ, ବାଙ୍ଗାଲୋରରେ ସ୍କୁଲ ପିଲାମାନଙ୍କର ପାଣି ବୋଟଲରୁ ବିୟର ବାହାରିଥିଲା, ବହୁତ କିଛି ଅଲଗା ଯେଉଁ ସବୁ କଣ୍ଡୋମ୍ସ ପ୍ୟାକେଟ୍ ବାହାରିଥିଲା, ପିଲ୍ସ ବାହାରିଥିଲା। ତ ପିଲାମାନେ ତ ଓଳିଆରୁ ପଡ଼ିକି ଗଜା ହେଲେଣି। ଯିଏ ସ୍କୁଲରୁ ମଦ ପିଇବା ଷ୍ଟାର୍ଟ କଲାଣି, ଆପଣ ତାକୁ ଏକ୍ସପେକ୍ଟ କେମିତି କରୁଛନ୍ତି କି ମାନେ ଯେତେବେଳେ ସେ ତା ୟଙ୍ଗ ଏଜ୍କୁ ଆସିବ, ମ୍ୟାରେଜ୍ ଏଜ୍କୁ ଆସିବ, ମଦ ତାକୁ ସମ୍ପୂର୍ଣ୍ଣ ଗ୍ରାସି ନ ସାରିଥିବ? People are treating alcohol like oxygen nowadays. ତ nobody can live without oxygen. ନାଇଁ, ତାଙ୍କ କହିବାର ତାତ୍ପର୍ଯ୍ୟ ହେଲା ଏଇଆ କି ସିଏ ପଛେ ଅଳ୍ପ ରୋଜଗାର କରୁ, ସେ ଯଦି ଖଟିକି ନିଜର ସ୍ତ୍ରୀ ପିଲା ଛୁଆଙ୍କର ଦାୟିତ୍ୱ ନେଇପାରୁଛି, ଭାଇ ପଛେ ତମେ ତାକୁ ବାହା ହୁଅ ଯେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ଆଉ ତାକୁ ତମେ ସବୁଦିନ ସେ ମଦ ପିଇକି ରୋଡ଼ରେ ପଡ଼ିଛି କି ସ୍ତ୍ରୀକୁ ବାଡ଼ଉଛି, ଘର ସଂସାର ନଷ୍ଟ କରୁଛି, ତାକୁ ବାହା ହୁଅନି। ସେ ଗୋଟେ ପଜିଟିଭ ସେନ୍ସରେ ଆମକୁ ଜିନିଷଟାକୁ ନେବା ଦରକାର। ଏଠି ଜେଣ୍ଡର ଡିସ୍କ୍ରିମିନେସନ୍ ହିଁ ନାହିଁ। ମଦ ଗୋଟେ ଜିନିଷ, ସେଟା ବ୍ରେନ୍କୁ ଆଫେକ୍ଟ କରେ, ତାପରେ ଦେହକୁ ଆଫେକ୍ଟ କରେ। ଆଜିକା ଡେଟ୍ରେ ତ ଝିଅ ପୁଅ ଆଉ ସେଟା ନାହିଁ କି ପୁଅମାନେ ଖାଲି ପିଉଛନ୍ତି, ଝିଅମାନେ ପିଉନାହାନ୍ତି, ସେଟା ନାହିଁ। ମଦ ସମସ୍ତେ ପିଉଛନ୍ତି। ଯାହାକୁ ମଦ ନିଶା ଘାରିଛି ତାକୁ ବର୍ଜନୀୟ କରିବା, ଏଇଟା ମୋ ମତରେ ତ ଠିକ୍। Strong will power ma'am. ମୁଁ ଯଦି ଆଜିକା ଡେଟ୍ରେ ଦେଖୁଛି ମଦ ପିଇଲେ ମୋ ଦେହ ଖରାପ ହେଉଛି, ଯଦି ସିଏ ରିଏଲାଇଜେସନ୍ ମୋତେ ଅଛି, ଦେନ୍ ମୁଁ ଡେଫିନେଟଲି ମଦ ପିଇବା ଛାଡ଼ିଦେବି। ଯଦି ମୁଁ ରିଏଲାଇଜ୍ କରୁନି କି ସମସ୍ତେ ଜାଣିଛନ୍ତି କି ଜିନିଷଟା ଖରାପ, କିନ୍ତୁ ସମସ୍ତଙ୍କୁ ଦରକାର କି ଆମେ ନିଜକୁ କେତିକି କଣ୍ଟ୍ରୋଲ କରିପାରୁଛେ ଭୁଲ ଜାଗାକୁ ଯିବା ପାଇଁ। ତ ଯଦି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ତାହେଲେ କିଛି ହେଇପାରିବନି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।